ଆପଣମାନେ ଯାହା ଭିଡ଼ିଓ ଦେଖୁଛନ୍ତି, ଯାହାର ଏତେ ବଡ଼ ଫ୍ୟାନ୍, ଜାଣିଛନ୍ତି ସେ କ'ଣ କରୁଛନ୍ତି ସବୁବେଳେ। ଏଇ ଯୋଉ ଏମିତି ଶୋଇନାହାନ୍ତି କି, ଯୋଉ ଭଦ୍ର ବ୍ୟକ୍ତି ପଛପଟୁ ଏମିତି ଛାଡ଼ନ୍ତି, ବ୍ୟକ୍ତି ପଛପଟୁ ଏମିତି ଛାଡ଼ନ୍ତି।
क्या बोला तूने?
ସେଟା ନାକରେ ଆସ୍ତେକିରି ପଶି ଭିତରୁ ଆସ୍ତେକିରି ଗୋଟେ ବାହାରେ, ମାନେ ଏମିତି ସେ ପାଡୁଛନ୍ତି। ସରି, ଆରେ ସତ କଥା, ଏଇଟା ଲୁଚେଇବା କଥା ନୁହଁ। ଏମିତି ପାଡୁଛନ୍ତି ଯୁଆଡେ ନାହିଁ ସିଆଡେ, ମାନେ ଖାଲି କୁନ୍ଥେଇ କୁନ୍ଥେଇ। ତମେ
ଭିଡିଓଟା
ଦେଖିଲେ ନା ନାଇଁ ଆପଣ ନିଜେ? ଏଇଠୁ ହିଁ ବାହାରିଛି, ଏଇଠୁ। Proof ମିଳିଗଲା ତ ଆପଣମାନଙ୍କୁ। ସେ ଭିଡିଓଟା ମାନେ ଯେମିତି ହେଲେ ନ ପକେଇଲେ ଦେଖିବ। ସବୁବେଳେ ମାନେ କୁନ୍ଥେଇ କୁନ୍ଥେଇ, ମାନେ ଏକାଥରେ 40-50ଟା ହିଁ ସେ ଛାଡି ଦିଅନ୍ତି। ଦେଖ ମା, ସେ ପଳେଇଲେଣି। ଦେଖିଲେ, କହୁଛନ୍ତି ରହ ଆଉ ଟିକେ ଖାଇକି ଯିବ। ଏଇଟା ତ ବହୁତ ସୁନ୍ଦର ଟେଷ୍ଟି ବାଲା ଖାଇବା ନା, ସେ ବନଉଛନ୍ତି, ଆମେ ଖାଇବୁ।
Wow! Beautiful!
ये क्या है?
ଦେଖୁନାହାନ୍ତି, ତମେ ଦି ଜଣ ବି ତ କିଛି କୁହ ପାଡ଼ିଆ ବିଷୟରେ।
ଭିଡିଓଟା ରଖ, କ୍ୟାପଚର କର, ମୁଁ ଟିକେ ଆସେ ଭାଉଜଙ୍କୁ ଦେଖି।
It's ପାଡ଼ ଡେ। ସମସ୍ତେ ମନଉଛନ୍ତି ଭ୍ୟାଲେଣ୍ଟାଇନ୍ ଡେ, ପ୍ରପୋଜ ଡେ, କଣ କେତେ ସାରା ଡେ ଅଛି, ବଟ୍ ଆମେ ବନଉଛୁ ପାଡ଼ ଡେ। ସରି, ଜୋରସୋର ଚାଲିଛି ପଢ଼ାପଢ଼ି। ସିଏ କାନ୍ଥରେ ଲାଖିଗଲେଣି। ଇଏ ପୁରା ଶୋଇଛନ୍ତି ପାଡ଼ିବେ ବୋଲି, କିନ୍ତୁ ପାଡ଼ଟା ବାହାରୁନି। ମାନେ ତାଙ୍କ ଏକ୍ସପ୍ରେସନ ଦେଖନ୍ତୁ ଗାଇସ୍, ଏକ୍ସପ୍ରେସନ ମାନେ ଏଇଟା ଠୁସ୍ ହେଇଗଲା, ଠୁସ୍। ସରି ଭଗବାନ, ଲାଙ୍ଗୁଏଜ।
ପୂଜା ଫଜା ପାଳୁ।
ଆଉ ଏଠି ମୁଁ।
ନା ତ ଯଦି ରହୁ ପାଡ ଏମିତି।
ଆଉ ଦିଟା ଷ୍ଟକ୍ ରଖିଥା, ପିମ୍ପୁଡ଼ିକି ଦେଇକି ଛାଡ଼ିବା।
ନହେଲେ
ପିମ୍ପୁଡ଼ି କିଏ ପ୍ଲିଜ କହିବ କି?
ଛାଡ଼େ।
ସନ୍ତୁ ଭାଇନା, ପିମ୍ପୁଡ଼ି କିଏ? ଆଚ୍ଛା, ସାନ ଶାଳୀଙ୍କୁ ପିମ୍ପୁଡ଼ି ଡାକୁଛନ୍ତି କିଏ? ପ୍ରକାଶ ପୃଷ୍ଟି।
ତାକୁ ଟିକେ ପବନ ଦେଲେ ସେ ଟିକେ ବଢିବ।
ଆଚ୍ଛା, ତମ ଆଗରେ କଣ କଲେ ସିଏ? Oh shit, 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 shit. Oh shit, shit, shit. Oh shit, shit. Oh shit, shit. Oh shit. ଆରେ କରେଣ୍ଟରେ ମୁଁ ମରିଯିବି।
କାଳିଆ ଭୁଆ ବିଲେଇ।
ଆକ୍ଚୁଆଲି ସେ ସେଠି, ଆକ୍ଚୁଆଲି ଏଠି ତାଙ୍କୁ ଛାଡ଼ିଦେଲେ ବୋଲି ସେ ସେଠି ଯାଇକି ତାଙ୍କ ମାନେ ତା ସାହସଟା ପାଇଗଲେ, ତ ସେଠି ସେ ଚିଲଉଛନ୍ତି।
ଗୋଡେଇ ଗୋଡେଇ ତ
ଭୁଆ ବିଲେଇ ଛୁଆ ନଅଟାରେ।
ଗୋଡେଇ ଗୋଡେଇ ତ ମୁଁ 10ଟା ପାଦ ନ ପାଡ଼ିଛି, ତାହେଲେ ମୋ ନାଁ ବି ପ୍ରକାଶ ପୃଷ୍ଟି ନୁହେଁ।
अच्छा।
ମୁହଁରେ ତ 10ଟା ପାଦ ପାଡ଼ିବି।
କେତେଟା?
10ଟା।
ଭାଇ, ଏକ୍ସପ୍ରେସନ ଦେଖନ୍ତୁ ତ। ଛି, କି ମୁହଁ।
10ଟା। ସେପଟେ ଆଣ।
କାଳିଆ ବୁଆ ବିଲେଇ ଛୁଆ ନଅଟା ରାତିରେ ଛଅଟା ଛୁଆ।
ସେ କଣ କହିଲେ ତମକୁ? କାଳିଆ ଭୁଆ ବିଲେଇ ଛୁଆ 9ଟା ରାତିରେ ଛଅଟା ଛୁଆ। ତମେ କଣ ପାଇଁ ଏମିତି ପାଡୁଛ ଫାର୍ଷ୍ଟ କୁହ।
ମୁଁ ଗ୍ୟାସ୍ ଦଉଛି, ଗ୍ୟାସ୍ ଦେବାଟା ଖରାପ ଜିନିଷ ନୁହେଁ।
ହଁ, ସେଟା
क्या बोला तूने?
ନୁହଁ, ଆମେ ଜାଣିଛୁ। ଆକ୍ଚୁଆଲି ପ୍ଲିଜ ଶୁଣନ୍ତୁ।
ମୁଁ ଦେଲେ ପାଡ଼ିଲେ ସମସ୍ତେ ବିଶ୍ୱାସ
ତମର ଯଦି ଗ୍ୟାସ୍ ଦରକାର ହଉଛି, ଆଉ ସିଲିଣ୍ଡର ଭର୍ତ୍ତି କରି ନେଇଯିବ, 1000 ଟଙ୍କା ଦେଇ ଗ୍ୟାସ୍ କିଣନ୍ତୁ।
ଆଜ୍ଞା। ଆଚ୍ଛା, ହଁ, ଠିକ କଥା, ବଟ୍ ସେଇଟା ଠିକ ଯେ, କିନ୍ତୁ ଆପଣ ଏମିତି କୁନ୍ଥେଇ କୁନ୍ଥେଇ କାହିଁ କରୁଛନ୍ତି?
କୁନ୍ଥେଇ କଣ ନା, ଟିକେ ଯୋଉ ଷ୍ଟକ୍ ଯେତେବେଳେ ସରିଯାଉଛି, ଟିକେ ଚଳିବା ପାଇଁ ଲୋକ କଷ୍ଟମର ତ ପଳେଇ ଆଇଛନ୍ତି, ଆଉ କଣ ତ ଛାଡ଼ି ହବ? କୁନ୍ଥେଇ ଦେଇଦିଅ।
ଆଚ୍ଛା, ତମେ କଣ କହିବାକୁ ଚାହୁଁଛ?
ସେ ଆପଣଙ୍କର ଯଦି ଗ୍ୟାସ୍ ଦରକାର ହଉଛି, ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଗ୍ୟାସ୍ ଦବ, ନହେଲେ ଯୋଉଟା ଆପଣ 1000 ଟଙ୍କା ଯୋଉଟା ଆପଣ ଯୋଉ ଗ୍ୟାସଟା ଆପଣ 1000 ଟଙ୍କାରେ କିଣୁଛନ୍ତି, ସେଇ ଗ୍ୟାସଟା ଆପଣ 500 କିଣିକି ନେଇକି ଯାଆନ୍ତୁ।
ଏ ଦେଖ, ସେଥିପାଇଁ କଷ୍ଟମର ଦିନ ରାତି ଦୌଡୁଛନ୍ତି। ଆଉ 500 ଟଙ୍କାରେ କିଣିବେ। 500 ଟଙ୍କା।
ଆପଣଙ୍କର ଖାଲି ସିଲିଣ୍ଡର ଆଣନ୍ତୁ।
आप ଇଚ୍ଛାରେ ଭର୍ତ୍ତି କରନ୍ତୁ, 500 ଟଙ୍କା ଦିଅନ୍ତୁ, ଉଠେଇକି ଟେକିକି ଯାଆନ୍ତୁ।
ଭର୍ତ୍ତି କରି ନେଇକି ନେଇକି
ଆଚ୍ଛା, ଏମିତି କଥା ତାହେଲେ। But you are so cute यार।
Thank you.
Okay, bye, फिर मिलते हैं।
ଏଇଭଳିଆ ଲୋକଙ୍କୁ ଖାଲି ଚିହ୍ନିଥାନ୍ତୁ। ମନରେ ଭକ୍ତି ନାହିଁ, ଖାଲି ଆଗରେ ମନ୍ଦିରଟା ଅଛି ବୋଲି ଖାଲି ଭକ୍ତି ଝରି ପଡୁଛି, ଏଇଠି ଫଟୋ ସୁଟ୍ ଚାଲିଛି ବୋଲି।
ଆରେ।
ଇଏ ପୁଣି ହଲେଇବାରେ ବ୍ୟସ୍ତ, ଫଟୋ ସୁଟ୍ ଚାଲିଲା ବେଳେ ଇଏ ହଲଉଛନ୍ତି।
ମୁଁ ସେଇଠି କେବଳ ମୋ ଅଧିକାର, ମୁଁ କେବଳ ଏଇ ଭିଡ଼ିଓରେ ପକେଇ ପାରିବି।
ନା, ସ୍ମାଇଲ୍, ସ୍ମାଇଲ୍ ଦିଅ, ସ୍ମାଇଲ୍। ଏଇନା ଚାଲିଥିଲା, ସେ ଫଟୋ ଉଠେଇବାକୁ ନା ଗାଳି କରୁଥିଲେ। ଇଏ ବି ଦେଖିଥିବ ନା ନାଇଁ? ସେ ବି ଯେମିତି କ୍ୟାମେରା ଆଇଲେ ଇଏ ନା ତେଲଉଛନ୍ତି ତାଙ୍କୁ।
20ଟା ପାଟ ଖାଇବ।
ଆରେ।
20ଟା ପାଟ।
ସେ ବି ତେଲଉଛନ୍ତି, ଭାଇନା ମୋର ଟିକେ ଫଟୋ ଉଠେଇଦେରେ, ଭାଇନା ଫଟୋ ଉଠେଇଦେରେ। ଆମକୁ ହଲଚଲ କରୁଥିଲ ଏଠି। ଓ ନା।
20ଟା ପାଟ ଖାଇବେ ଦେଖ।
ସୁଟ୍ ଚାଲିଛି ଏଠି।
ଏ ଚାବି ତଳକୁ ନେଇଛ କି?
ଅନେଇଲ ଟିକେ, ବୋଉ ଆଖି ଦେଖନ୍ତୁ।
ଲାଇଟ୍ଟା ପକେଇଦେ, ଲାଇଟ୍ଟା ପକେଇ, ଲାଇଟ୍ଟା ପକା, ଲାଇଟ୍ ପକା।
ପକେଇଛି ବା। ପୁରା ଜୋରସୋର ସୁଟ୍ ଚାଲିଛି।
ଦେଖାଅ।
ଫଟୋ ଦେଖ। ଆରେ।
ମନ୍ଦିର ଆସୁନି ରେ।
ମନ୍ଦିର କଣ ଆସିବ? ମନ୍ଦିର ଲାଇଟ୍ଟା ଜଳୁଛି।
ଭାଇନା ଗୋଟେ।
ଆଉ ତେବେ ଭାଇନା ଯାଉଛି ତାଙ୍କ ଶଳା ମାସଙ୍କୁ ଧରିକି, ପଛରେ ଆମେ ଭାଇ ଭଉଣୀ ହେଲା, ଆଉ ସବୁ ସେଇ ପଛରେ ସେମାନେ ଆସୁଛନ୍ତି। ଆଉ ଭାଉଜ, କୁନି, ମାନେ ସବୁ ଭଉଣୀ ହେରିକା ଆସୁଛନ୍ତି। ଆଉ ଏପଟେ ଆଗରେ ସାର୍ ଲିଡ୍ କରିକି ଯାଉଛନ୍ତି। ଆଉ କୁଆଡ଼େ ଜଗନ୍ନାଥ ମନ୍ଦିର ଯିବା। ସେଠି ଗଳି ହେଇଛି।
ଭାଇନା।
ସେ ଜାଗାରେ ଗଳି ହେଇଛି।
ପାସେଜ କରି ଛାଡ଼ିବେ।
ହଁ, ମୋତେ ଲାଗୁଛି ଆଜି ସେୟା ହିଁ କରିବେ।
ସେଇଆ ହିଁ କରିବେ। କୋଉ ପଟେ ଲାଇନ୍ କରିଥିବେ ଜାଣିଛ?
ଶନିବାର ବା ସେୟା ହିଁ ହୁଏ।
ପୁଣି ଆମେ
କେବଳ କଣ୍ଟ୍ରୋଲ କରିବାକୁ ଗୋଟେ ରାସ୍ତା ହିଁ ଗୋଟେ।
ଭାଇନା ଶୁଣୁନ, ଆମେ କାହିଁ ସେଗୁଡ଼ା ଦେଖିବା।
ଏଇ ପରିକ୍ରମା ଦୃଶ୍ୟ ଏତେ ଏଇଟା ସବୁ ଲାଇଟ୍ ଲାଗିଥିଲା ଯେତେବେଳେ ଭଲ ଦେଖାଯାଉଥିଲା, ଏବେ ଆଉ ଲାଇଟ୍ ନାହିଁ, ଏମିତି ଦେଖାଯାଉଛି।
ଭଗବାନ, ଭଙ୍ଗା ଛଟା ପଟା।
ଆଉ ମାନେ କରିପାରିବେନି, ଘର କରିବେ ଇଏ କରିବେ। ରୁମ୍ ଥିଲା ଏଇଟା। ଇଏ ପୁଣି ଆଗକୁ ବାହାର କରି କରିବି, ପୁଣି ଭଙ୍ଗା ହବ।
ଏଗୁଡ଼ା ସବୁ ଘର ଥିଲା, ଭାଙ୍ଗିକି ରାସ୍ତା ହେଇଛି। ସବୁ ଘର ଥିଲା।
ଏ ମନ୍ଦିରଟା ଭୁବନେଶ୍ୱର। ଏଇଟା ଆମେ ଠିଆ ହେଇଛୁ, କିନ୍ତୁ ଇଏ ଫଟୋ ସୁଟ୍ ଚାଲିଛି ଏଠି। ଦେଖନ୍ତୁ, ଫଟୋଗ୍ରାଫର ଫଟୋ ଉଠାଉଛନ୍ତି। ଗାଡ଼ି ହେଲା ପଛରୁ, ଗାଡ଼ି ହେଲା, ଗାଡ଼ି ହେଲା, ଉଠିଯା, ସାଇଡ୍ ହେଇଯା। ମଜା କରିଦେଲି। ଚାଲିଛି ଆଉ।
ଚଳିବ, ମୋର କିଛି ନାହିଁ।
ମୋର
କେବେ?
ଏପଟେ ଦେଖ, ଏପଟେ ଚାଲିଛି। ଚାଲ ଚାଲ ଚାଲ, ଗାଡ଼ି ହେଲା, ସାଇଡ୍ ହେଇଯା, ସାଇଡ୍ ହେଇଯା, ଗାଡ଼ି ହେଲା। ଇଏ କରୁଛି ଭିଡ଼ିଓ ଫଟୋ ସୁଟ୍, ଇଏ ଫଟୋ ଉଠାଉଛି, ସିଏ ଫଟୋ ଉଠାଉଛି। ପୁଣି ଦେଖାଯାଉନି କୋଉଠି ଅଛି କି, କୋଉଠି କିଏ ଅଛି ଦେଖାଯାଉନି। ଏଠି କିଏ ଠିଆ ହେଇଛି? ହଁ, ଏଇ ଦେଖାହେଲା, ଏଇନେ ଦେଖାହେଲା।
ମୁଁ ଉଠେଇଛି, ମୁଁ।
ଇତିନା କିନା, ୟା ନା ହେଲା ଇତିନା କିନା। କମେଣ୍ଟରେ ସ୍ପାମ୍ କର। ଏଇଠି ହେଲା ଭାଇନା, ଭାଇନା ବାପାଙ୍କର ଜ୍ୱାଇଁ ଶ୍ୱଶୁର, ଜ୍ୱାଇଁ ଶ୍ୱଶୁର, ଜ୍ୱାଇଁ ଶ୍ୱଶୁର ତିନି ଭାଇନା।
ଉଠେଇ ଦବାନି।
ଟେନସନିଆ ଲୋକ ଇଏ। ଇଏ ଖାଲି ଏଇନେ ବାହାରକୁ ଆଇଲେ ଏଇନେ ସାଙ୍ଗେ ସାଙ୍ଗେ କହୁଛନ୍ତି ରୋଷେଇ ହବ। ଟେନସନିଆ ଲୋକ। ଫୋକସ୍ କର।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର। କିଛି
ହେଁ, ଲାଜ ଲାଗୁଛି? ସ୍ୱାମୀ ତୋର ନାହିଁ ଏଠି କାହିଁ? ଆରେ ନା, ଗାରେ ଗାଡ଼ି ଆଇଲା ପଛଆଡ଼ୁ। ତ ଫାଇନାଲି ଆମେ ଆସି ପହଞ୍ଚିସାରିଛୁ ଜୟ ଜଗନ୍ନାଥ, ମାନେ ଯେଉଁଟାକି ମ୍ୟୁଜିୟମଟା ଅଛି, ସେଇ ଜାଗାରେ ଆସି ପହଞ୍ଚିସାରିଛୁ। ଆଉ ଯିବା ମାନେ ଆଗେ ତ ଚାଲି ଚାଲେଣି, କିନ୍ତୁ ଆମେ ଯିବା ଏବେ ଭିତରକୁ। ତା ଆଗରୁ ଇଏ ଗୋଟେ ସାର୍ ବ୍ଲଗ୍ କରୁଛନ୍ତି, କିନ୍ତୁ ତ ସାଉଣ୍ଡ ମୋତେ ଏଇଠି ଶୁଣାଯାଉନି। ମୋ ସାଉଣ୍ଡ ଆପଣମାନଙ୍କୁ ନିହାତି ଭାବେ ଶୁଣାଯାଉଥିବ। ଏଇଠି ସମସ୍ତେ ଠିଆ ହେଇଛନ୍ତି, ଦେଖୁନ କେମିତି ଠିଆ ହେଇଛନ୍ତି ସମସ୍ତେ।
ଆରେ ସେତିକି ଥାଉ।
ସବୁ ଫଟୋ ଉଠେଇବାରେ ବ୍ୟସ୍ତ।
ଭିତରକୁ ଯିବା।
କ'ଣ କହୁଛ?
ସିଏ ରେକର୍ଡିଂ କରିଦିଅ, ତମେ ଖାଲି କହିକି।
ଆଚ୍ଛା, ମୁଁ କହିକି ଏଇ ଦେଖ ତାବଲା ବଜୁଛି। ଆମେ ଚାଲନ୍ତୁ, ତାପରେ ଚପଲ ଫପଲ ରଖିକି ତାପରେ ଭିତରକୁ ଟିକେ ଯିବା, ବୁଲାବୁଲି କରିକି ଆସିକି ଆପଣମାନଙ୍କୁ ମଧ୍ୟ ଦେଖେଇବି ଆଉ ଏନ୍ଜୟ କରିବା। ଆଉ ବ୍ରାହ୍ମଣ ବେଶ।
ପରିବାରକୁ ନିମନ୍ତ୍ରଣ ରହିଲା। ଏହି ଐତିହାସିକ ପବିତ୍ର ପରିକ୍ରମା ପ୍ରକଳ୍ପରେ ଜଗନ୍ନାଥଙ୍କ ସେବାରେ ଭାଗ ନେଇ।
ମନ୍ଦିର ଭଳିଆ ଜାଗାକୁ ଆସିକି, ହଁ, ମନ୍ଦିର ଭଳିଆ ଜାଗାକୁ ଆସିକି ଏମାନେ ସବୁ ଦେଖନ୍ତୁ ଦେଖନ୍ତୁ ଫଟୋ ଉଠଉଛନ୍ତି, ରିଲ୍ସ କରୁଛନ୍ତି, ରିଲ୍ସ କରୁଛନ୍ତି, ସରି, ରିଲ୍ସ କରୁଛୁ, ରିଲ୍ସ ବନଉଛୁ। ଦେଖ, ଏ ଆସ ଯିବା, ବାପା ସେପଟେ ଏକୁଟିଆ ଅଛନ୍ତି। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଘରେ। ଆସିକି ପହଞ୍ଚିକି ମୁଁ କାମ ସାରିକି ଖାଇବା ପାଇଁ ସାରି ଦେଇଥିଲି। ଖାଇବା ପାଇଁ ଭିତରେ ପେଟ ତ ଗୁପଚୁପ୍ ନେଇ ନାଦି ଦେଇଛି। ଗୁପଚୁପ୍ ଆଣିପାରିଲିନି ଏଥିପାଇଁ କି ଯେ ଫୋନରେ ଚାର୍ଜ ନଥିଲା, ବହୁତ ସାରା କାମ ଥିଲା। କାଡ଼ୁ ଲୋକଟା ନା, ବହୁତ କାମ ଥାଏ, ତ ଏମିତି କିଛି ଥିଲା। ଆଉ ଏବେ ଚାର୍ଜ ଫୁଲ୍ ହେଇ ସେଥିପାଇଁ ଆପଣ ବ୍ଲଗ୍ କରୁଛି, ସେଥିପାଇଁ ଆମେ ଜଣାଉଛି। ଆଉ ଖାଇ ବି ସାରିଛୁ ସମସ୍ତେ, ଏଇଠି ବସିଛୁ ଗ୍ରୁପ୍ ହେଇକି, ଖଟି ଚାଲିଛି ଆମର।
ଆପଣମାନେ ବି ଆସନ୍ତୁ, ଆମ ଖଟିରେ ଯୋଗଦାନ କରନ୍ତୁ।
ପଇସା ଦେବାକୁ ପଡ଼ିବନି, ଏମିତି ବସିକି ହଁ ହେ ପେମ୍ ପେ ଏମିତି କିଏ କେତେଟା ପାଳିଲା।
ଆମର ଗୋଟେ ଲେଟ୍ ନାଇଟ୍ ଖଟି ଚାଲିଛି। ଗାଇସ୍, ଭାଇଙ୍କ ସହିତ ଗୋଟେ ପ୍ରାଙ୍କ ହେଇଗଲା, ତାର ହେୟାର ରିମୁଭ୍ ହେଇଗଲା। ଏତେ ଜୋରେ ହେଲା ଯେ ତାକୁ ଏତେ ଜୋରେ କାଟିଲା, କୁଣ୍ଡେଇଲେଣି।
ହେଇଗଲା।
ମାନେ ବ୍ଲଗ ପୁରା।
ଆମର ଏଠି ଡିସ୍କସ୍ କ'ଣ, କିଏ କେତେ ଦିନରେ ପାଡ଼ିଲା, କେତେ ହଗିଲା, ଏ କିଛି ଆମର ସେଇ କଥା। ଖାସିଲା, ତ ଏମିତି ସବୁ ଚାଲିଛି। ଏଇଠି ବଇଛନ୍ତି ସବୁ। ଏଇ ପଛପଟେ ଗୋଟେ ବସିଛି, ଖାଲି ଖାଲି ତାକୁ ଏତେ ଗରମ, ଖାଲି ଫ୍ୟାନ୍ଟା ଟୁଁ ଟୁଙ୍କି ମାରିଦଉଛି।
ଆପଣ ତ ଜାଣିଥିବେ ସାଉଣ୍ଡ ଶୁଭାଯିବନି ନା।
ହଁ, ନା, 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 ନା। ଆଉ ଗୋଟେ କଥା, ଭଲ ଷ୍ଟାଟସଟା ଆସିଥିଲା, ଫ୍ୟାନ୍ ଆବାଜ ତ କିଛି ଶୁଣାଯାଉନି। ଭଲ ଷ୍ଟାଟସଟା ଆସିଥିଲା, ଗୋଟେ ବଢ଼ିଆ ଷ୍ଟାଟସଟା ମୁଁ କହୁଛି ଶୁଣନ୍ତୁ। ଷ୍ଟାଟସଟା କ'ଣ, ନାକରେ ସିଙ୍ଗାଣି ବସିଦିଏ, ବାଜୁରେ ବଳିଦିଏ ହେଲା। ଷ୍ଟାଟସଟା କ'ଣ ଥିଲା, କ'ଣ ଥିଲା?
ବ୍ଲଗ ବନେଇବାକୁ
ନା ନା, କ'ଣ ଥିଲା ଷ୍ଟାଟସଟା?
ଗାଇଜ, ଆପଣ ନିଜେ ଦେଖିପାରୁଥିବେ, କହୁଛନ୍ତି, କହିବା ଲୋକଟି ଇଏ, କିନ୍ତୁ କଣ କହୁଛନ୍ତି ଜାଣିନାହାନ୍ତି। ଏମିତି କାହା କାହା ସହିତ ହୁଏ, ଆପଣମାନେ କମେଣ୍ଟରେ କୁହନ୍ତୁ।
ପଢିକି ଆସିଲି, ଭଲ ଷ୍ଟାଟସ୍ ଗୋଟେ ପଢିକି ଆସିଲି। କ'ଣ ସେ ଷ୍ଟାଟସଟା? ଭାଉଜ ଫୋନରେ ଥିବ, ଭାଉଜ ସେ କ'ଣ? ଗୋଟେ ଗୋଟେ ଗୋଟେ
କେତେବେଳେ ଉପରେ କେତେବେଳେ ତଳେ, ମତେ ସେ ମନେ ବାଟରେ ରହୁଛି।
ଷ୍ଟାଟସଟା ହଉଛି ଏଇଟା ହ୍ୱାଟ୍ସଆପ୍ କି? ଏ ଷ୍ଟାଟସ୍ କାଇଁ? ଆଚ୍ଛା, ଏଇଟା
ଖୋଲ।
ନା ନା, ଷ୍ଟାଟସଟା କୁଆଡ଼େ ଗଲା? ଷ୍ଟାଟସ୍ ଏଇ କ'ଣ ଷ୍ଟାଟସ୍?
ଭିଡ଼ିଓଟା।
ସେ କିନ୍ତୁ ଭଲ ଷ୍ଟାଟସଟା ଥିଲା, ଯୋଉଟାକି ମୋ ମନ ନାହିଁ, କିନ୍ତୁ ଭଲ ଷ୍ଟାଟସଟା ଥିଲା। ମୁଁ ଜଣାଇବା ପାଇଁ ଚାହିଁଲି, କିନ୍ତୁ ଜଣାଇ ପାରିଲିନି ଆପଣମାନଙ୍କୁ, କାରଣ ସେ ଷ୍ଟାଟସଟା କଟିଯାଇଛି, 24 ଆୱାର୍ସ ହେଇସାରିଛି। ଏତିକି କହୁଛି, ଜୟ ଜଗନ୍ନାଥ। ଯେମିତି ଲାଗିଲା, ଆମର ଏଠି ଖଟି ଚାଲିଛି ଏପର୍ଯ୍ୟନ୍ତ। ଖଟି ସରିଲେ ଆପଣମାନଙ୍କୁ ଜଣାଇ ପାରିବିନି, କାହିଁକି କେତେବେଳେ ସବୁ ଏଠି ଶୋଇପଡ଼ିଥିବେ, ତେଣୁ ଜଣାଇ ପାରିବିନି। ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି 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 ଭାବରେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଠୋକିଦେବେ, ତାପରେ ଯାଇକି ଶୋଇପଡ଼ିବେ। ହେଲା, ଏତିକି କହୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।
Good night. ନା, ଗୁଡ୍ ନାଇଟ୍ ନୁହଁ, ଆମ ଖଟି ସରିଲା ପରେ ସେ ବ୍ଲଗ ଏଣ୍ଡ କରିକି ଶୋଇବା। ଆଉ ମଝିରେ କଣ କହୁଛି ଆପଣମାନଙ୍କୁ ସେୟାର କରିବେ ଓନର ପୃଷ୍ଟି ବ୍ଲଗ।
ମାନେ ଶୋଇବେ, ସେଇଟା ଗୁଡ୍ ନାଇଟ୍ ନୁହେଁ, ସେଇଟା ବୋଧେ ଗୁଡ୍ ମର୍ଣ୍ଣିଂ।
ନାଇଁ, ମୁଁ କହିଲି ଆରେ।
ନା ନା।
शाबाश बेटा, बहुत बढ़िया।
ମୋଏ ମୋଏ ନା ନା, ଭାଜି ତାହେଲେ ଫୋନଟା ଏମିତି ଏମିତି ମୋଏ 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 ହେଇଗଲା। କ'ଣ କରିବା ବିଚାର ପିଲା।
ଟିଭି ଦେଖୁଛନ୍ତି।
କ'ଣ କହିବି, ଥଣ୍ଡା ଜୋରେ, ଥଣ୍ଡାରେ କିନ୍ତୁ ଆଇସ୍କ୍ରିମ୍ ଖାଇବାର ମଜାଟା କିଛି ଅଲଗା, ସତ କଥା ଭାଇ। ଏବେ ଚାଲିଛି, ଖାଇବା ସରିଯାଇଛି। ଏବେ ନିହାତି ଭାବରେ ସମସ୍ତଙ୍କ ଚାଲିଛି ଆଇସ୍କ୍ରିମ୍ ପାର୍ଟି ହେଲା। ତ ଆଇସ୍କ୍ରିମ୍ ସବୁ ଖାଉଛନ୍ତି। କିନ୍ତୁ ଇଏ ଗୋଟେ ଚାଲିଛି ଏପଟେ, ଏପଟେ ସମସ୍ତେ ଆଇସ୍କ୍ରିମ୍, ଏଠି ଭାଉଜ ବସି ଆଇସ୍କ୍ରିମ୍ ଖାଉଛନ୍ତି।
ଯଦି ଦିଟା
କିନ୍ତୁ କ'ଣ, କିନ୍ତୁ ଏଇ ଯୋଉ ପିଲାଟା, ଫୋକସ୍ କର ହେଲା, ଏଇ ଯୋଉ ପିଲାଟା ଆଇସ୍କ୍ରିମ୍ ଖାଉଛି, ଏ ଆଇସ୍କ୍ରିମ୍ ଖାଇବା ପୂର୍ବରୁ ଆଉ ଗୋଟେ ଜିନିଷ ଖାଇକି ଆଇଛି। ତିନିଟା ତିନିଟା ଆଇସ୍କ୍ରିମ୍, ଆଉ ଗୋଟେ ମାନେ ଆଇସ୍କ୍ରିମ୍ର ଅପୋଜିଟଟା ଖାଇକି ଆଇଛି। ମୁଁ କହିଦେଉଛି ସେଟା କ'ଣ ନା।
ଆରେ, ତୋ ବିଟେକ୍ କେତେ ଦିନ ଅଛି?
ହାଁ?
ରେଜଲ୍ଟ ବାହାର କେତେ ଦିନ ଅଛି?
ହଁ, ଅଛି ଆଉ। ହଁ, ହେଇଯିବ।
ମାସେ?
ହଁ, ଆଉ 3 ମାସ 4 ମାସ। କ'ଣ ଖାଇଥିଲୁ? କ'ଣ ଖାଇଥିଲୁ କହୁନୁ ଟିକେ, ତୋ ମୁହଁରେ କହ, ସମସ୍ତେ ଶୁଣିବେ। କ'ଣ ଖାଇଥିଲୁ?
ସିଙ୍ଗାଣି ପାଡ଼।
क्या बोला तूने?
ପାଡ଼ ତ ଖାଇଲା ଖାଇଲା, ମୁହଁରେ ପାଣି ଆସିଲା, ମୋ ପେଟକୁ ଚିପିଲା ଚିପିଲା, ପାଡ଼ି ଦେଲି ହେଲା, ସେ ବାହାରି ଯାଏ ହେଲା। ଆଉ ସିଙ୍ଗାଣି ହସିଲା ହସିଲା, ମୁଁ ବି ଟିକେ ଛିଙ୍କିଦେଲି ଜୋରେ, ସିଙ୍ଗାଣି ପଡ଼ିଲା, ସିଧା ଖାଇଦେଲା। ତାପରେ ଆସି ଆଇସ୍କ୍ରିମ୍ ଖାଇଲା ମିଠା ମିଠା। କୋଉଟା ଭଲ ଲାଗିଲା, ସିଙ୍ଗାଣିଟା ପାଟିଟା ନା ଆଇସ୍କ୍ରିମ୍ଟା? କହୁନୁ, କହୁନୁ, କୋଉଟା ଭଲ ଲାଗିଲା କହୁନୁ। ତୁ ବା ଖାଇଲୁ, ମୁଁ ଥୋଡ଼ି ନା ଖାଇଛି। ଆଇସ୍କ୍ରିମ୍ ଭଲ ଲାଗିଲା? ତାହେଲେ ଏଇଟା ଭଲ ଲାଗିଲାନି? ଭଲ ଲାଗିଲାନି।